ବାହାରେ ଘରୁ।
ଅପା, ଅପା ଲୋ, ମତେ ମାରନି ଲୋ ଅପା, ମୁଁ ତୋ ସାନ ଭଉଣୀ, ଦୟା କର ମତେ ଅପା, ମାରନା ଅପା, ମତେ କାଟୁଛି ଲୋ, ମାରନି ଅପା, ମୋ କଥା ଟିକେ ଶୁଣ ଅପା, ମାରନା ମତେ।
ତୁ ଆଜି ଏ ଘରୁ ଯିବୁ, ଭଲରେ ଯିବୁ ନା ମାରିବୁ? ବାହାର।
ବୋହୁ, ମୁଁ ପଚାରୁଛି, ତମେ ତାଙ୍କୁ ତଣ୍ଟିଆ ମାରିଲ କଣ ପାଇଁ?
ସେଥିପାଇଁ ମୁଁ ଧନ୍ୟବାଦ ଦିଅ, କାରଣ ଏଇଟାର କର୍ମ ଯାହା, ଆକୁ ହାତରେ ନ ପିଟି ଜୋତାରେ ପିଟିକେ ଘରୁ ବାହାର କରିବା କଥା।
ତୋର ଏତେ ସାହସ, ତୁ ତାକୁ ଜୋତାରେ ପିଟିବୁ? ପଚାରୁଛି, ତାକୁ ଜୋତାରେ ପିଟିବାକୁ ତୁ କିଏ?
ମୁଁ ଏ ଘରର ବୋହୂ। ଏଇ ବାହାର ଭାଇ,
ନାଇଁ ଲୋ ଅପା, ନାଇଁ, ମତେ ଏ ଘରୁ ବାହାର କରିଦେଇ ତୁ ମତେ ଅଥଳ ସମୁଦ୍ର ଭିତରକୁ ଭସେଇ ଦେନି ଲୋ। ମୁଁ ତୋତେ କଥା ଦଉଛି ଲୋ ଅପା, କେବେ ବି ତୋଠାରୁ ସାନ ଭଉଣୀ କି ବଡ଼ ଯାହାର ସମ୍ମାନ ପାଇବାକୁ ଆଶା କରିବିନି। ଅପା, ମୁଁ ତୋତେ ହାତ ଯୋଡୁଛି, ମତେ ଏ ଘରୁ ବାହାର କରିଦେନି, ଏ ଘରେ ମତେ ରହିବାକୁ ଦେ।
ଏଇଟା ଘର କ ଅନାଥାଶ୍ରମ ନୁହଁ।
ଏଇ ତୁ ଭଲରେ ଯିବୁ ନା ମୋ ଅସଲ ରୂପ ଦେଖିବୁ ଭାଇ?
ନାଇଁ ଲୋ ଅପା, ନାଇଁ, ତୁ ସେମିତି କହନି ଲୋ ଅପା, ସେମିତି କହନି ତୁ। ମୁଁ ତୋ ଆଗରେ ଶପଥ କରୁଛି ଲୋ, ଆଜିଠାରୁ ମୁଁ ଧରିନେବି ମୁଁ ଏ ଘର ଗୋଟେ ଚାକରାଣୀ। କାମ କରିବି, ଭଲ ମନ୍ଦ ଯାହା ଖାଇବାକୁ ଦବୁ ତାକୁ ଖାଇବି, ଚିରା ଫଟା ଯାହା ପିନ୍ଧିବାକୁ ଦବୁ ମୁଁ ତାକୁ ପିନ୍ଧିବି। ତତେ ଅପା ନୁହଁ ବାବୁଆଣୀ ବୋଲି ଡାକିବି। ଆଉ ତୋ ପାଲଟା ଲୁଗା ଧୋଇବାଠୁ ଆରମ୍ଭ କରି ତୋ ଗୋଡ଼ ହାତ ଘଷିବା ପର୍ଯ୍ୟନ୍ତ ସବୁ କାମ କରିବି ଲୋ ଅପା। ଭୁଲ କଲେ ତୋ ହାତରୁ ମାଡ଼ ବି ଖାଇବି ଅପା ଲୋ। ଆଉ ମୁଁ ତତେ ହାତ ଯୋଡୁଛି, ମତେ ଏ ଘରୁ ବାହାର କରିଦେନି।
ଏଇ ସେ ଭାଷଣ ବନ୍ଦ କରି ଚୁପଚାପ ତୋ ଲୁଗା ପଟା ଧରି ଘରୁ ବାହାର ଭାଇ। ହଁ ଶୁଣ, ସେ ଜଗାଟାକୁ ବି ସାଙ୍ଗରେ ନେଇକି ଯିବୁ, ତା ନହେଲେ
ଏ ବୋହୂ, ତା ଭଙ୍ଗା ହାତ ମୁଁ ତାକୁ ସେକ ଦେଇକି ନଗଦ ଆଣିଛି।
ବୋହୁ, ତୋର ତ ସାହସ କମ ନୁହେଁ ଦେଖୁଛି।
ଭାଙ୍ଗୁଛି ବୋଲ ବୋଉ, ଛାଡ଼ିଦେ,
କଥା କହୁ କହୁ ତୁ ତା ଉପରକୁ ହାତ ଉଠେଇ ଦଉଛୁ।
ମୁଁ ତାକୁ ସେକ ଦେଇକି ଆଣିଛି। ଓ, ତୁ ଯାହା କରୁଛୁ କିଛି ଠିକ କରୁନୁ।
ଆଉ ତୋ ସ୍ତ୍ରୀ ଯାହା କଲା କଣ ଠିକ କଲା? ଏତେ ଯୁକ୍ତି ତର୍କ ପରେ ତମେ ମାନେ କଣ କିଛି ବୁଝିପାରୁନ? ଜଗା ବିନା ଆମେ ବୁଢା ବୁଢୀ ଦିଟା ମରିଯିବୁ।
ମୁଁ ବି ଚାହୁଁଛି ତମେ ବୁଢା ବୁଢୀ ଦିଟା ମରିଯାଅ, କାରଣ ତମ ଭଳି ବାପା ମାଙ୍କ ଜୀବନ ଅପେକ୍ଷା ଜଗା ଘରୁ ଯିବାଟା ମୋ ପାଇଁ ବହୁତ ବଡ।
ମନୋଜ,
ବ୍ୟସ୍ତ ହେବାର କିଛି ନାହିଁ ମନୋଜ, ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ହେଲା ନାଇଁ, ଚାଲିଯିବି ବାପା, ଚାଲିଯିବି ଲୋ ବୋଉ।
କଣ କହିଲୁ ଜଗା? ତୁ ଏ ଘର ଛାଡି ଚାଲିଯିବୁ? ପର କରିଦେବୁ? ଆରେ ପର କରିଦେବୁ ଆମକୁ ତୁ?
ମଲା, ସେ ତ ପ୍ରଥମରୁ ପର, ପୁଣି ପର କରିଦବ କଣ? ଏ ଜଗା, ଏ ଘରୁ ବାହାର ଭାଇ।
ନା, ମୁଁ କହୁଛି ଜଗା ଏ ଘରୁ ଯିବନି, କୁଆଡେ ଯିବନି ମୋ ଜଗା। କେହି ତାକୁ ବାହାର କରିଦେଇ ପାରିବେନି, କେହି ନୁହେଁ, କେହି ତତେ ବାହାର କରିଦେଇ ପାରିବେନି। ଏ ମମତା, ତମେ ଏମିତି ଚୁପ୍ ହେଇ ଛିଡା ହେଇଛ କଣ? ତାମାନେ ଏମାନଙ୍କ ଭଳି ତମେ ବି କଣ ଚାହୁଁଛ ମୋ କହ୍ନେଇଟା ଘର ଛାଡି ଚାଲିଯାଉ?
ହଁ, ମୁଁ ଚାହୁଁଛି।
ମମତା,
ଆଉ ତମେ ବି ସେଇଆ ଚାହ, କାହିଁକି ନା ନିଜ କହ୍ନେଇର ନିନ୍ଦା ଅପବାଦ ଦେଖିବା ଅପେକ୍ଷା ତାକୁ ଦୂର କରିଦେବା ହଜାରେ ଗୁଣରେ ଭଲ।
ଏମିତି କଥା କହିବାକୁ ତମକୁ ଟିକେ କଷ୍ଟ ଲାଗୁନି?
ହଁ, କଷ୍ଟ ଲାଗୁଛି, ହେଲେ ଆମକୁ ଆଉ ଚାରା ନାହିଁ। ଏଇ ଗୋପପୁରରୁ ଆମ ପରି ଅସହାୟ ନନ୍ଦ ଯଶୋଦାଙ୍କ କୋଳରୁ କହ୍ନେଇକି ଛଡେଇ ନେବା ପାଇଁ ଅଦୃଶ୍ୟ ଅକ୍ରୁର ପରା ରଥ ଧରି ଆସିଲାଣି। କହ୍ନେଇଟା ପରା ମୋର ଗୋପ ଛାଡି ମଥୁରାକୁ ଯିବାକୁ ସଜବାଜ ହେଇସାରିଲାଣି। ଆମେ ଆଉ ତାକୁ ବାଧା ଦବା କାହିଁକି? କାହିଁକି ତାକୁ ଆମେ ଆଉ ବାଧା ଦବା? ସେ ଯାଉ।
ମୁଁ କିନ୍ତୁ ବାଧା ଦେବି, ବାଧା ଦେବି, ମୁଁ ଛାଡ଼ିବିନି, ଛାଡ଼ିବିନି ମୋ କହ୍ନେଇକି। କାରଣ ମୁଁ ଜାଣିଛି ମତେ ଚଳ ଜଳ କରି ଦେଖାଯାଉଛି। ଥରେ ମୋ କହ୍ନେଇଟା ଘର ଛାଡି ଚାଲିଗଲେ ଆଉ ଫେରିବନି, ଫେରିବନି ମୋ କହ୍ନେଇଟା। ସେଦିନ ସେ ନନ୍ଦଟା ବୋକା ଥିଲା ବୋଲି ସିନା ଛାଡି ଦେଇଥିଲା, ହେଲେ ମୁଁ ବୋକା ନୁହେଁ। ଛାଡ଼ିବିନି, ଛାଡ଼ିବିନି ମୋ କହ୍ନେଇକି।
ହଁ, ତମେ ସେଇଆ କର, ସେଇଆ କର, ତମେ ମୋ ପାଇଁ ଭଲ ହବ। କହ୍ନେଇଟା ମୋର ଗୋପ ଛାଡ଼ି ମଥୁରାକୁ ଚାଲିଗଲେ ତମେ ହୁଏତ ଥରେ ଅଧେ ଯାଇ ତାକୁ ଚାଲି ଚାଲି ଦେଖି ଆସିପାରିବ, ହେଲେ ମୁଁ ପୁରା ବୁଢୀ ହେଲେଣି, ବାଟ ଚାଲିବାକୁ ମୋର ଆଉ ଶକ୍ତି ଆସିବ କୋଉଠୁ? ଖାଲି ମୋର ଏଇ କହ୍ନେଇକି ଝୁରି ଝୁରି ମୋ ପାଇଁ ମରିବାଟା ସାର ହବ।
ତୁ କଣ ମତେ ପାଗଳ କରିଦବୁ?
ପାଗଳ କରିଦବ ମତେ?
ମୁଁ କାହିଁ କାହାକୁ ପାଗଳ କରିଦେବି? ହଁ, ହେଇ, ମୁଁ କାହିଁ କାହାକୁ ପାଗଳ କରିଦେବି? ବରଂ ମୋର ଏ କହ୍ନେଇଟା ପାଇଁ ମୁଁ ନିଜେ ପାଗଳି ହେଇଯିବି।
ପାଗଳି ଯା ତମେ, ପାଗଳି ଯା, ପାଗଳି ଯା। ମୁଁ କିନ୍ତୁ ନିର୍ବିକାର ହେଇ ଦେଖିବି ଏ ନନ୍ଦ ଯଶୋଦାଙ୍କୁ ପାଗଳ ପାଗଳି କରି କହ୍ନେଇଟା ମୋର ଯାଉଛି କୁଆଡ଼େ, ଯାଉଛି କୁଆଡ଼େ।
ବାପା,
ଛାଡ଼ିବିନି ତତେ। ତୁ ଏ ଘର ଛାଡ଼ି ଚାଲିଗଲେ ଆମ ବୁଢା ବୁଢୀଙ୍କ ଜୀବନ କାହାଣୀଟା ଖାଲି କାନ୍ଦିବ, ମୁହଁ ଦେଖେଇ ନୁହଁ, ଆଖି ଲୁଚେଇ ଲୁଚେଇ କାନ୍ଦିବ। ଆଉ ମୋ ବିବେକଟା ମତେ ଧିକ୍କାର କରି କହିବ, ଏ ଅପଦାର୍ଥ ବାପ, ଏ ଅଯୋଗ୍ୟ ନନ୍ଦ, କହ୍ନେଇର ବାପ ହବାକୁ ତୁ ଅଯୋଗ୍ୟ। ସହିପାରିବିନି, ସହିପାରିବିନି ସେ ଧିକ୍କାର।
ଏମିତି ହିଁ ଆମେ ଆମ କହ୍ନେଇକି ଅଟକେଇ ପାରିବାନି। ବରଂ ଚାଲ ଆମେ ବୁଢ଼ା ବୁଢ଼ୀ ଦି ଜଣ ଯାକ ସେ ଦୁଆର ବନ୍ଧ ଉପରେ ଶୋଇପଡ଼ିବା। ସେମାନେ ଯଦି ଯିବେ ତାହେଲେ ଆମ ଉପରେ ଚଢି ଚାଲିଯିବେ। ଚାଲ ଚାଲ, ସେଇ ଦୁଆର ବନ୍ଧ।
ଏଇ ଶୋଇପଡ଼ିବି।
ଏ ଅଭଦ୍ର, ଏଠୁ ଯାଉନୁ କାହିଁକି? କଣ ଏ ଘରେ କିଏ ମଲେ ତୋ ମୁଣ୍ଡରେ ବୁଦ୍ଧି ବସିବ, ତାପରେ ଯାଇ ତୁ ଏ ଘରୁ ଯିବୁ?
ମତେ ବି ସେୟା ଲାଗୁଛି, ଏତେ ସହଜରେ ଏମାନେ ଘର ଛାଡ଼ିବେ
ନା। ସେମାନେ ଏଇ ଘରେ ରହିବେ।
ନା, ସେମାନେ ଏ ଘରୁ ଯିବେ।
ମାନସ, ତମେ କଣ ତମ ହିତାହିତ ଜ୍ଞାନ ଭୁଲିଗଲଣି? ମୋନା ଆପଣଙ୍କ ଏଭଳି ଅବସ୍ଥାରେ ଘରୁ ବାହାର କରିଦେଲେ ଭଗବାନ ଅସନ୍ତୁଷ୍ଟ ହେବେ।
ମୋନା ପାଇଁ ତମର ଏତେ ଅନୁକମ୍ପା କଣ ପାଇଁ?
ଏଇଥିପାଇଁ ଯେ ମୋନା ଆପା ଏ ଘରର ବୋହୂ, ମୋ ବଡ ଯା, ସବୁପରେ ସେ ଜଣେ ଗର୍ଭବତୀ ନାରୀ। ମାନବିକତା ଦୃଷ୍ଟିରୁ ସେ ଏଇ ଘରେ ରହିବା ଉଚିତ।
ମାନବିକତା ଦୃଷ୍ଟିରୁ ସିଏ ଏ ଘରେ ରହିବା ଉଚିତ ନା ଜଗାକୁ?
ମାନେଟା ଯଦି ତମ ସମସ୍ତଙ୍କ ଆଗରେ କୁହାଯିବ ତାହେଲେ ଘରେ ଗୋଟେ ବଡ ଅନର୍ଥ ଘଟିଯିବ।
ଯଦି ମାନ ସମ୍ମାନକୁ ଡର ଥାଏ ତାହେଲେ ସ୍ୱାମୀର କଥାକୁ ସମ୍ମାନ ଜଣେଇ ଏ ଦିଟାଙ୍କୁ ଏ ଘରୁ ବାଡେଇ ବାଡେଇ ବିଦା କର। ଏଇ ଆସ।
ମାନସ, ତମେ ଶୁଣିଲ ତମ ଭାଇ ଭାଉଜ ମତେ କଣ କହିଗଲେ? ତମେ ଶୁଣିଲ?
ସତ କଥାଟା ସମସ୍ତଙ୍କୁ ବାଧେ, ତମକୁ ବାଧିଲା, ଏଥିରେ ମୁଁ କଣ କରିବି?
ତାମାନେ ତମେ ସେମାନଙ୍କ କଥାକୁ ସମର୍ଥନ କରୁଛ?
ସତ କଥାକୁ ମୁଁ କାହିଁକି ବିରୋଧ କରିବି? କଣ ତମେ ବିଧାୟକଙ୍କ ଭଉଣୀ ବୋଲି? ଚିତ୍କାର କରନି, କାରଣ ମୁଁ ଜାଣିଛି ତମେ ମୋନାକୁ ନୁହଁ ଜଗା ଭାଇକୁ ଦୂରେଇ ଦେବାକୁ ଇଚ୍ଛା କରୁନ। ଏ ଘରେ ଜଗା ଭାଇକୁ ରହିବାକୁ ତମେ ସମର୍ଥନ କରୁଛ।
ହେ ଜଗନ୍ନାଥ, ଦେଖ ଦେଖ ଜଗନ୍ନାଥ, ଆଜି ସତ୍ୟର ସମ୍ପର୍କଟା ଅସତ୍ୟ ନ୍ୟାୟରେ କେମିତି ଜାଳି ପୋଡ଼ି ପାଉଁଶ ହେଇଯାଉଛି। ଏଇ ଦେଖ, ପବିତ୍ର ସେ ପୂର୍ଣ୍ଣ ସୂର୍ଯ୍ୟଟା ପାପର ବାଦଲ ତଳେ ଧୀରେ ଧୀରେ କେମିତି ଲୁଚି ଲୁଚି ଯାଉଛି। ସହିପାରୁନି, ଏତେ ବଡ଼ କଳଙ୍କର ବୋଝକୁ ମୁଣ୍ଡରେ ବୋହି ବି ପାରୁନି ମତେ। ଏଇ ମୋନାଲିସା, ତମେ ମତେ କ୍ଷମା କରିଦେବ, କାହିଁକିନା ଦେଇଥିବା କଥା ମୁଁ ରଖିପାରୁନି। ଦେଖ, ଏଇ ଘରେ ଯେତେବେଳେ ମୋର ଆଶ୍ରୟ ନାହିଁ, ମୁଁ ତମକୁ ଆଶ୍ରୟ ଦେବି କେମିତି? ବରଂ ଗୋଟେ କାମ କର, ତମେ ଦି ଖଣ୍ଡ ଲୁଗାପଟା ଧରିନିଅ, ଆମେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ପଳେଇଯିବା। ଆରେ ଯାଅ ବାବା, ଯାଅ।
ମଣିଷ ଏମିତି ସ୍ତରକୁ ଖସିଯିବ ଚିନ୍ତା କରାଯାଇ ନପାରେ।
ଏଇଥିପାଇଁ ତତେ ଟଙ୍କା ଖର୍ଚ୍ଚ କରି ପାଠ ପଢେଇଥିଲେ, ଏଇ କଥା ଶୁଣିବା ପାଇଁ। ଆରେ ମଣିଷ ଯେ ଏତେ ତଳକୁ ଖସି ଯାଇପାରେ, ତତେ ନ ଦେଖିଲେ କେହି କେବେ ବିଶ୍ୱାସ କରିପାରିବେନି।
କଣ ପାଇଁ ତମେ ମତେ ଟଙ୍କା ଦଉଥିଲ? କଣ ମୋ ଘରେ ରହି ମୋ ସ୍ତ୍ରୀ ସହିତ ରାସଲୀଳା କରିବା ପାଇଁ?
ତାମାନେ ତମେ କଣ ମତେ ସନ୍ଦେହ କରୁଛ?
ଆଉ କେମିତି କହିଲେ ତମେ ବୁଝିବ ଯେ ମୁଁ ତମକୁ ସନ୍ଦେହ କରୁଛି ବୋଲି?
ମାନସ,
ଆରେ ସ୍ୱାମୀ ଚାହୁଁନଥିବା ଲୋକଟାକୁ ତମେ ଯେତେବେଳେ ଏ ଘରେ ରହିବା ପାଇଁ ସମ୍ମତି ଦଉଛ, ଏଠି ଯିଏ ନାହିଁ ସିଏ ସନ୍ଦେହ କରିବ।
କିନ୍ତୁ ମୁଁ କହିବି ଏସବୁ ମିଛ, ତମ ମନଗଢ଼ା କାହାଣୀ।
ତମେ ମୋ ପରି ଜଗା ଭାଇକୁ ଘୃଣା କରୁଛ?
ମୁଁ ଯଦି କହେ ତମ ଅପେକ୍ଷା ଏଇ ଲୋକଟାକୁ ମୁଁ ହଜାରେ ଗୁଣରେ ଘୃଣା କରେ ବୋଲି, କାରଣ ଏଇଟା ଗୋଟେ ଗୁଣ୍ଡା ବଦମାସ, ଯିଏକି ମୋନା ଉପରେ ଜୀବନଟାକୁ ନଷ୍ଟ କରିଦେଇଛି।
ତାର କାରଣ?
ଆରେ ଏଇଭଳି ଚରିତ୍ର ମାନଙ୍କ ପାଇଁ ନାରୀ ଜାତି ଆଜି ଅସୁରକ୍ଷିତ, ପାଦେ ପାଦେ ଲାଞ୍ଛିତ। ତେଣୁ ମୋର ଇଚ୍ଛା ଏଇଟାକୁ ଏ ଘରେ ରଖି ଖଟେଇ ଖଟେଇ ତାଠାରୁ ପ୍ରତିଶୋଧ ଆଦାୟ କରିବା। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ତମକୁ ବାରଣ କରୁଥିଲି। ହେଲେ ମୁଁ ବୁଝିପାରୁନି ଏଇ ଲୋକଟା କେଇଟା ଟଙ୍କା ସାହାଯ୍ୟ କରିଛି ବୋଲି ଏତେ କଥା କହିସାରିବା ପରେ ତମେ ଏପର୍ଯ୍ୟନ୍ତ ଚୁପ୍ ରହିଛ।
ତମେ ହେଇଥିଲେ କଣ କରିପାରିଥାନ୍ତ?
ଏଇଟାକୁ ବାଡେଇ ବାଡେଇ ଏ ଘରୁ ବିଦା କରିଦେଇଥାନ୍ତି।
ହେଲେ ମୁଁ ପାରୁନି, କାରଣ ଜଗା ଭାଇର ରୋଜଗାର ଟଙ୍କାରେ ମୁଁ ଆଜି ମଣିଷ ହେଇଛି। ତାକୁ ବାଡ଼େଇ ବାଡ଼େଇ ଏ ଘରୁ ବିଦା କରିଦେବା ପାଇଁ ମୋ ବିବେକ ମତେ ବାଧା ଦଉଛି, ବାଧା ଦଉଛି ମୋ ବିବେକ। ହେଲେ ତମେ ତ ସ୍ୱାମୀର ସ୍ତ୍ରୀ, ସ୍ୱାମୀର ଅପମାନ ତମ ପାଇଁ ଅସହ୍ୟ। ଯୋଉ କାମଟା ମୁଁ କରିପାରିଲିନି ତମେ ପାରିବ।
ମାନ,
ନିଅ, ଯୋଉ କାମଟା ମୁଁ କରିପାରିଲିନି ସେ କାମଟା କରି ତମେ ତମ ସ୍ୱାମୀ ଅପମାନର ପ୍ରତିଶୋଧ ନିଅ।
ମାନସ,
ଆଉ ଏଇଟାକୁ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦିଅ।
ନା,
ନା ନୁହେଁ, ହଁ, ଜଗା ଭାଇ ସହିତ ତମର ସମ୍ପର୍କ ନାହିଁ, ତାକୁ ବାଡ଼େଇ ବାଡ଼େଇ ଏ ଘରୁ ବିଦା କରିଦିଅ। ନଚେତ୍ ମୁଁ ବୁଝିବି ଜଗା ଭାଇ ସହିତ ତମର ସମ୍ପର୍କ ଅଛି।
ଆଉ ଡେରି କରେନି ବୋମା, ପରୀକ୍ଷା ଦେବାର ସମୟ ଆସିଗଲା। ଏବେ ତମେ ଅଗ୍ନି ପରୀକ୍ଷା ଦେଇ ତମର ଏ ସ୍ୱାମୀକୁ ବୁଝେଇ ଦିଅ ତମେ ନିର୍ଦ୍ଦୋଷ। ପିଠି ଦେଖେଇ ଦଉଛି ମୁଁ। ବୋମା ଆସ, ଆସ ବୋମା, ମାର ମାର ବୋମା, ମାର ମତେ।
ହଁ ମୁଁ ମାରିବି। ମୁଁ ଆଜି ଅଗ୍ନି ପରୀକ୍ଷା ଦେବି। ମୋ ସ୍ୱାମୀ ଅପମାନ ମୁଁ ଉଚିତ ଶାସ୍ତି ଦେବି। ମାରିବି ମୁଁ।
ଅଟକେଇଲ କାହିଁକି ବୋମା? ପରୀକ୍ଷା ଦେଇଦିଅ, ଅଗ୍ନି ପରୀକ୍ଷା ଦେଇ ତମର ସ୍ୱାମୀକି ବୁଝେଇ ଦିଅ ତମେ ନିର୍ଦ୍ଦୋଷ। ମତେ ମାର ବୋଉମା, ତମକୁ ମୋ ରାଣ ମାର।
ଦୋଷ ନଥାଇ ବି ଦେଖ ହୋଇଛି ଦୋଷୀ, ତା ପାଖେ ଜୀବନ ଆଜି ଯାଇଛି ରୁଷି, ତା ପାଖେ ଜୀବନ ଆଜି ଯାଇଛି ରୁଷି। କିଏ ଶୁଣିବ ତା କଥା, କାହିଁକି ଶୁଣିବ? କ୍ଷମା ମାଗିବ ସେ ଯଦି କିଏ ତାକୁ ଦବ? ଯିଏ ଥାଉ ଥାଉ ଇଚ୍ଛା ଯିବାକୁ ମଶାଣି ଭୁଇଁ, ଯିଏ ଥାଉ ଥାଉ ଇଚ୍ଛା ଯିବାକୁ ମଶାଣି ଭୁଇଁ। କାହାଣୀ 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 କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି।
କାହିଁକି ମାରିଦେବୁ ଶୁଣେ? ହେଇଥିବି ମାରିଦେବି ଯେ ହେଇଟା ଗୋଟେ ଗୁଣ୍ଡା ବଦମାସ, ଯିଏକି ଅବିବାହିତ ଅବସ୍ଥାରେ ତମକୁ ମା ହବାକୁ ବାଧ୍ୟ କରିଛି। ଏଇ ଲୋକଟା ତମ ଜୀବନଟାକୁ ନଷ୍ଟ କରିଦେଇଛି ମାନେ ତାକୁ ମୁଁ ମାରିଦେବି।
ହେ ଶୁଣ, ମୋ ପ୍ରତି ତୋ ମନର ଯଦି ଏତେ ଦରଦ, ମୋ ଜୀବନକୁ ନଷ୍ଟ କରିଦେଇଥିବା ଲୋକଟାକୁ ତୁ ଯଦି ମାରିଦେବାକୁ ଚାହୁଁଛୁ, ତାହେଲେ ଯା, ପ୍ରଥମେ ତୋ ଭାଇ ମୀନକେତନ ମହାକୁଡ଼କୁ ମାରିବୁ ଯା। ଦୋଷୀ ଇଏ ନୁହନ୍ତି, ଦୋଷୀ ହଉଛି ତୋ ଭାଇ। ତୋ ଭାଇ ହିଁ ମୋ ଜୀବନକୁ ନଷ୍ଟ କରିଦେଇଛି। ମୋନା ବାପା, ତମେ ସତ କହୁଛ? ହଁ, ମୁଁ ସତ କହୁଛି, ସତ କହୁଛି ମୁଁ। ହେ ଭଗବାନ,
ଧରା ପଡ଼ିଗଲା,
କଣ ଧରା ପଡ଼ିଗଲା?
ଏଇଆ ଧରା ପଡ଼ିଗଲା ଯେ କୋଉଟା ସତ ଆଉ କୋଉଟା ମିଛ।
କେବଳ ଏଇ କଥାକୁ ଖୋଜି ବାହାର କରିବା ପାଇଁ ଏ ମାନସ ଆଦର୍ଶ ଭାଇ ହବା ପରିବର୍ତ୍ତେ କେଇଟା ଦିନ ପାଇଁ ଛାତି ଉପରେ ପଥର ଲଦି ପାଲଟି ଯାଇଥିଲା ଭାଇରୁ ଭକାରୀ।
ତୁ ଏସବୁ କଣ କହୁଛୁ ମାନସ?
ଭାଇ, ରାତି ନଥିଲେ ସୂର୍ଯ୍ୟକୁ କେହି ପୂଜା କରିନଥାନ୍ତେ, କି ରାବଣ ନଥିଲେ ରାମକୁ ଏ ଦୁନିଆରେ କେହି ବି ପୂଜା କରିନଥାନ୍ତେ। କେବଳ ଏମାନଙ୍କ ଆଗରେ ତମକୁ ରାମ ଠାକୁର କରିବା ପାଇଁ ମୋର ତମ ପ୍ରତି ବିରୋଧର ଅଭିନୟ। ଓ ଭାଇ, ବିରୋଧର ଅଭିନୟ।
କାହାଣୀ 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 କାନ୍ଦୁଛି, ଆଖି ଲୁଚି, କାହାଣୀ କାନ୍ଦୁଛି, ଆଖି ଲୁଚି।
ଦେଖ, ତୁ ଯଦି ମତେ ଏବେ ଭାଇ ବୋଲି ମାନୁଛୁ ତାହେଲେ ମୋ କଥା ମାନ। ତୁ ବୋଉମାକୁ ନେଇ ଖୁସିରେ ସଂସାର କର।
ମାନିବି ଭାଇ, ମୁଁ ତମର ସବୁ କଥା ମାନିବି, ହେଲେ ଏ କଥାରେ ମୀନାକ୍ଷୀ।
ଆଚ୍ଛା ବୋଉମା, ତମେ କଣ ମୋ କଥା ମାନିବନି?
ମାନିବି ଭାଇ, ନିଶ୍ଚୟ ମାନିବି।
ଭାଇ, ମୁଁ ତମକୁ ଯେବେଠୁ ଦେଖିଛି ସେବେଠୁ ଜାଣିଛି ତମେ ଗୋଟାଏ ଦୀପ, ଅନ୍ୟକୁ ଆଲୋକିତ କରିବା ଯାହାର ଧର୍ମ। ତମେ ଆଉ ଜଣେ ହରିଶ୍ଚନ୍ଦ୍ର, ସର୍ବସ୍ୱ ଦାନ କରିବା ଯାହାର କର୍ମ। ଦାନବୀର କର୍ଣ୍ଣ ସାଜି ତମେ ସମସ୍ତଙ୍କୁ ସବୁ କିଛି ଦେଇଛ।
ତୁ ଆଉ କଣ ଚାହୁଁଛୁ?
ମୁଁ ଏଇଆ ଚାହୁଁଛି ଭାଇ, ମୁଁ ଯଦି କେବେ ଜୀବନରେ ବାପା ହୁଏ ତାହେଲେ ତମରି ଭଳି ପିଲାର ମୁଁ ବାପା ହେବି, ଯିଏ ଏ ଦୁନିଆକୁ ନୂଆ ନୀତି ଆଦର୍ଶର କାହାଣୀ କହିବ। ହେଲେ ଏ କଳିଯୁଗରେ ସେଇଟା କେବେ ସମ୍ଭବ ନୁହେଁ ଭାଇ।
ଏସବୁ କଣ କହିଯାଉଛୁ ତୁ?
ମୁଁ ଏତିକି କହିବି ଭାଇ, ତମେ ମୋ ବଡ ଭାଇରୁ ମୋ ମାନସ ପୁତ୍ର ହେଇଯା।
ନା
ନା କହି ଆମ ମନକୁ ଭାଙ୍ଗି ଦିଅନ୍ତୁନି ଭାଇ। ସ୍ୱାମୀଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯଦି ପ୍ରତ୍ୟେକ ସ୍ତ୍ରୀର ଧର୍ମ, ତାହେଲେ ଆଜି ଅଭାଗିନୀଟା ଆପଣଙ୍କୁ ଠାକୁର ସଜେଇ ହାତ ପତେଇ ଭିକ ମାଗୁଛି ଭାଇ। ଆପଣ ଦେଢ଼ଶୁରରେ ଭାଇ ବୋହୂଟାର ପୁଅ ହେଇଯାଆନ୍ତୁ। ମୁଁ ମୋର ସ୍ନେହ ମମତାର ପଣତକାନି ଏଇଠି ବିଛେଇ ଦଉଛି। ଥରୁଟିଏ ଖାଲି ଆପଣ ମୋ ପଣତକାନିରେ ଗଡ଼ି ଯାଆନ୍ତୁ, ମୋ ଜୀବନଟା ସାର୍ଥକ ହେଇଯାଉ। ଆସନ୍ତୁ ଭାଇ, ଆସନ୍ତୁ।
ଭାଇ, ତମର କଣ ହେଲା ଭାଇ? ତମର କଣ ହେଲା? ବାପା, ବୋଉ, ଶୀଘ୍ର ଆସ। ଭାଇକୁ କଣ ହେଇଛି? ଶୀଘ୍ର ଆସ ଭାଇ। ତମର କଣ ହେଲା ଭାଇ? ତମର କଣ ହେଲା ଭାଇ?
କଣ ହେଇଛି? କଣ ହେଇଛି ମୋ ପୁଅର? କଣ ହେଇଛି?
ମତେ ବ୍ଲଡ କ୍ୟାନ୍ସର।
ମିଛ କହୁଛୁ ତୁ, ମିଛ କହୁଛୁ।
ମିଛ କହୁନି ବାବା, ତମ ହାର୍ଟ ଅପରେସନ ବେଳେ ଡକ୍ଟର କହିଲେ ତମ ରକ୍ତ ଦରକାର ହବ, ଆଉ ମୁଁ ରକ୍ତ ଦେବାକୁ ଯିବା ବେଳେ ଡକ୍ଟର ମୋ ରକ୍ତ ପରୀକ୍ଷା କରି ଦେଖିଲେ ଯେ ମତେ କ୍ୟାନ୍ସର।
ରୋଗଟାକୁ ଏତେ ଦିନ ହେଲା ଦେହ ଭିତରେ ଚାପି ରଖି ରୋଗଟାକୁ ତମେ ବଢେଇ ଦେଲ।
ଏ ରୋଗ ଗୁଡ଼ା ଭଲ ହୁଏନି।
ନାଇଁ, ଟଙ୍କା ଖର୍ଚ୍ଚ କଲେ ରୋଗ ନିଶ୍ଚୟ ଭଲ ହବ। ତୋ ମା ନାଁରେ ଯୋଉ ସମ୍ପତ୍ତି ଅଛି ତାକୁ ବିକ୍ରି କରିଦେଇ ମୁଁ ତତେ ଡାକ୍ତରଖାନା ନେବି। ଡକ୍ଟର!